ମୋ ବୋଉ ମୋତେ କୁହେ, ଯେତେବେଳେ ଲାଲପାନ ବିବି ପଡ଼ିଥିଲା ମହେଶ୍ୱତା ମ୍ୟାଡ଼ାମଙ୍କର, ସେତେବେଳେ ବୋଉ ଶଗଡ଼ରେ ଆସିଥିଲା ଥରେ ଦେଖିବାକୁ। ତ ସେମାନଙ୍କୁ ଆମେ ଟିଭିରେ ଦେଖୁଥିଲୁ। ତାପରେ ଭଗବାନଙ୍କର ଆଶୀର୍ବାଦରୁ ଓଡ଼ିଆ ଦର୍ଶକମାନଙ୍କ ହୃଦୟରେ ବସିବାର ସ୍ଥାନଟିଏ ମିଳିଲା ଏବଂ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ଏକ ପାରିବାରିକ ସମ୍ପର୍କ ସୃଷ୍ଟି ହୋଇ ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ମିଳିଲା। ଏଇ ଯେଉଁ ସିନେମାଟି ମଧୁମାଳତୀ, ମହେଶ୍ୱତା ଆପା ଏବଂ ସଞ୍ଜୟ ସାର୍ଙ୍କର ଯେଉଁ, ଆପଣମାନେ ଦେଖିବେ, ମୁଁ କହିବିନି କିଛି, ବହୁତ ସୁନ୍ଦର ସିନେମା ଏବଂ ମୋତେ ବହୁତ ଭଲ ଲାଗିଛି ଯେ ଏତେ ମହାନ କଳାକାରମାନଙ୍କ ସହିତ ଅଭିନୟ କରି।
ଗୋଟେ ବଢ଼ିଆ କ୍ୟାରେକ୍ଟର ଆପଣ କରିଛନ୍ତି, ସବୁଠାରୁ ଯାହାକୁ କୁହାଯାଏ ଲିଡ୍ ଆକ୍ଟର। ତ ଲିଡ୍ କ୍ୟାରେକ୍ଟର କରିବା, ସଞ୍ଜୟ ସାର୍ଙ୍କ ସହିତ ରହିବା, ତାଙ୍କର ମାନେ ଗୋଟେ ତାଙ୍କ ଆସିଷ୍ଟାଣ୍ଟ ଭଳିଆ କାମ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
କିଛି ଚ୍ୟାଲେଞ୍ଜ ନୁହଁ, ଏଇଟା ମୋର ସୌଭାଗ୍ୟ। ମୁଁ ନିର୍ଦ୍ଦେଶକ ବାପିଙ୍କୁ କୃତଜ୍ଞତା ଜଣେଇବି, ପ୍ରିୟ ଭାଇ ରାଇଟର ତାଙ୍କୁ କୃତଜ୍ଞତା ଜଣେଇବି ଯେ ମୋତେ ଯେତିକି ଦେଇଛନ୍ତି ବହୁତ। କାରଣ ସଞ୍ଜୟ ସାର୍ ହେଲେ ମହାବାତ୍ୟା, ମୁଁ ହେଲି ଛୋଟିଆ ଛୋଟିଆ ସୁଲକା ପବନଟିଏ। ତ ମୋର ଭୂମିକା ସେଠି କିଛି ନାହିଁ, ତାଙ୍କ ସହିତ ମୁଁ ହାୱାରେ ଚାଲିବି।
ଆଚ୍ଛା, ବଲିଉଡ଼ କଳାକାର ଆସିଲେ ସିନେମାଟି ହିଟ୍ ହୋଇଯାଏ। ଆଗରୁ ଯେମିତି ଏ ଯୁଗର କୃଷ୍ଣ ସୁଦାମ କଥା କୁହନ୍ତୁ, ବାହୁଡ଼ି ମୋ ଜଗା ବଳିଆ ଚ୍ୟାଲେଞ୍ଜ କଥା କୁହନ୍ତୁ, କାଳୀଶଙ୍କର କଥା କୁହନ୍ତୁ, ବଲିଉଡ଼ କଳାକାର ଆସିଲେ, ସହର ଜଳୁଛି କଥା କୁହନ୍ତୁ, ସିନେମାଟି ହିଟ୍ ହୁଏ। ତ ଇଏ ଫିଲ୍ମଟି ଯଦି ବଲିଉଡ଼ କଳାକାର ଅଛନ୍ତି, ଷ୍ଟୋରି ଭଲ, କଣ୍ଟେଣ୍ଟ ଭଲ, ନାଁ ଭଲ, କେମିତି କ'ଣ ହେବ ହିଟ୍?
ତାହା ତ ଭବିଷ୍ୟତର କଥା, ମୁଁ ତ ଭବିଷ୍ୟତ କଥା କହିପାରିବିନି। କିନ୍ତୁ ମୁଁ ଯେତିକି ଆଶାବାଦୀ, ସିନେମା ହିଟ୍ ଫ୍ଲପ୍ରେ କିଛି କଥା ନଥାଏ। ସିନେମାର ସୁନ୍ଦରତା ହେଉଛି ମୁଖ୍ୟ। ସିନେମା ଆଜି ହିଟ୍ ହେଲା, କାଲି ଫ୍ଲପ୍ ହେଇଗଲା, ସେଥିରେ କିଛି ନାହିଁ। ଯେଉଁ ସିନେମାକୁ ସାଧାରଣ ଦର୍ଶକ ଯେତେବେଳେ ଭଲ ପାଇବେ, ସେତେବେଳେ ସିନେମା ହିଟ୍।
ଆଚ୍ଛା, ପପୁ ଭାଇ କମେଡିଆନ୍ ଥିଲେ, ହିରୋ ହେଲେ। ହରି ଭାଇ କମେଡିଆନ୍ ଥିଲେ, ହିରୋ ହେଲେ। ପ୍ରଜ୍ଞା ଭାଇ କେବେ କମେଡିଆନରୁ ହିରୋ ହେବେ?
ହିରୋ ଫିରୋ କିଛି ନାହିଁ, ମୁଁ ଯେଉଁଥିପାଇଁ ଜନ୍ମ, ଭଗବାନ ମୋତେ ସେଇଟା ଦେଉଛନ୍ତି। ଚାଲୁ ଯାହା ଚାଲିଛି, ସେମିତି କିଛି ନାହିଁ।
ତାଙ୍କ ଭଳିଆ କେବେ ଇଚ୍ଛା ହେଇନି ସେ କମେଡିଆନ୍ ହେଇ ହିରୋ ହେଇ ବଢ଼ିଆ ବଢ଼ିଆ?
ନାଇଁ, ସେମିତି ମୋର କିଛି ଇଚ୍ଛା ନାହିଁ। ମୋର କେବଳ ଇଚ୍ଛା ଅଭିନୟ କରିବା ଆଉ ଲୋକମାନଙ୍କୁ ଖୁସି କରିବା।
ଯେ ପ୍ରଜ୍ଞା, ସଞ୍ଜୟ ସାର୍ଙ୍କୁ ଆପଣ କ'ଣ ଖାଇବାକୁ ଦେଇଛନ୍ତି? କାରଣ ସଞ୍ଜୟ ସାର୍ ସମସ୍ତେ କିଛି କିଛି ଖାଇବାକୁ ଦେଇଛନ୍ତି।
ସଞ୍ଜୟ ସାର୍ଙ୍କୁ ମୁଁ ପାନ ଆଣିକି ଦିଏ। ସେ ବହୁତ ପାନ ଭଲ ପାଆନ୍ତି। ଆମ ଓଡ଼ିଆ ଲୋକଙ୍କର ପାନ ଖାଇବାକୁ ସାର୍ ବହୁତ ଭଲ ପାଆନ୍ତି।
ଯେ କୋଉ କ'ଣ କୋଉ
ଏବଂ ମୋର ଲେଖା ବହି କିଛି ତାଙ୍କୁ ଗିଫ୍ଟ କରିଥିଲି। ସେ କହିଲେ, ମୁଁ କହିଲି, ସାର୍, ଓଡ଼ିଆରେ ଆପଣ ପଢ଼ିପାରିବେନି ନା? ତ क्या हुआ, मुझे ଓଡ଼ିଆ ବୁକ୍ अच्छा लगता है। ଆଉ ତାଙ୍କୁ ଜଗନ୍ନାଥଙ୍କର, ଆମର ପିପିଲିର ମହାପ୍ରଭୁଙ୍କର ଏକ ପଟ୍ଟଚିତ୍ରଟିଏ ମୁଁ ଦେଇଛି। ବହୁତ ଖୁସି ଲାଗିଲା, ସେ ବି ଗ୍ରହଣ କଲେ, କହିଲେ ଜୟ ଜଗନ୍ନାଥ।
କଡ଼ା ପାନ ଖାଇ ମୁଣ୍ଡ ବୁଲେଇଲାନି?
ନା, ସେ ତାକୁ ମାନେ ଶାଗ ଖାଇଲା ଭଳିଆ ଖାଉଛନ୍ତି, ଭଲ ପାଉଛନ୍ତି, କହୁଛନ୍ତି ଓଡ଼ିଆ ପାନ ମୋତେ ବହୁତ ବହୁତ अच्छा लगता है।
ଯେ ସଞ୍ଜୟ ଜି କାଲି ଗଲାବେଳେ କେତେ କଡ଼ା ପାନ ଦଉଛନ୍ତି ତାହେଲେ ଆପଣ?
ନାଇଁ, ସାର୍ଙ୍କ ସହିତ ମୁଁ ଆଜି ଲାଷ୍ଟ ଦେଖା ହେଇପାରିବି, କାରଣ ସେ ପଳେଇବେ କାଲି ସକାଳେ। ଏବେ ଯେତିକି ଦେଖା ହେଇପାରିବ।
ଯେ ପାନ ଆଜି ଖୁଆଇବେ ନା ନାଇଁ ନା?
ହଁ, ତାଙ୍କୁ ପାନ ମଗେଇଛି ସାର୍।
ରଜ ବନାରସୀ ପାନ ଆଜି ଦେଇଦିଅନ୍ତୁ।
ନାଇଁ, ତାଙ୍କୁ ଧୂଳିଗୁଣ୍ଡି ଓଡ଼ିଆ ପାନ ଭଲ ଲାଗୁଛି। Thank you, ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।